ନିରଞ୍ଜନ, 50, ଗୁଡ୍ ଲକ୍। ଗୋଟେ ପର୍ସନାଲ ବେଷ୍ଟ ହେଇଯାଉ ଆଜି। ନମସ୍କାର। ଆଜି ଶନିବାର, ବହୁତ ବଢ଼ିଆ ୱେଦର ଅଛି। ଆଜି ମୁଁ ଗୋଟେ ଏଠି ପାର୍କ ରନ୍ ହୁଏ ପ୍ରତି ଶନିବାର ଦିନ, 5 କିଲୋମିଟର ଲୋକେ ଦୌଡ଼ନ୍ତି। ସକାଳ 9ଟାରେ ଆରମ୍ଭ ହୁଏ। ଏଇଟା ପୁରା ଦେଶ ସାରା ଏମିତି ଏ ଗୋଟେ ଆକ୍ଟିଭିଟି କରନ୍ତି। ତ 9ଟା ବେଳେ ଆରମ୍ଭ ହୁଏ। ତ ବର୍ତ୍ତମାନ ଲୋକ ସବୁ ଆସିକି ପହଞ୍ଚୁଛନ୍ତି। ଏଇଟା ଷ୍ଟାର୍ଟିଂ ପଏଣ୍ଟ ତାର। ମୁଁ ଆଜି ପୁରା କଭର୍ କରିବି ଯେ କେମିତି କ'ଣ ପାର୍କ ରନ୍ କାହିଁକି ହୁଏ, କ'ଣ ପାଇଁ ହୁଏ, କେଉଁଠି କେଉଁଠି ହୁଏ। ଏମିତି ସବୁ ପାର୍କ ରନ୍ ଆରମ୍ଭ ହେବା ପୂର୍ବରୁ ନିଜର ସପରିବାର ସହିତ ଯାଉଛନ୍ତି ଚାଲି ଚାଲି। ଗୁଡ଼ାଏ ଜଣ ଅଲରେଡ଼ି ଯେଉଁମାନେ 5 କିଲୋମିଟରରୁ ଅଧିକା ଦୌଡ଼ିବେ, ସେମାନେ ସେମାନଙ୍କ ଘର ପାଖରୁ କି ନହେଲେ ଗାଡ଼ି ଯେଉଁଠି ପାର୍କ କରିଛନ୍ତି ସେଇଠୁ ଦୌଡ଼ିବା ଆରମ୍ଭ କରିଦିଅନ୍ତି। ଏଇଠୁ ଆଉ ଅଳ୍ପ ବାଟ ଗଲା ପରେ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଅଛି, ସେଇଠୁ ସବୁ ଦୌଡ଼ା ଆରମ୍ଭ ହୁଏ। ଏଇଟା ହୁଏ ଆମର, ଏଇଟା କ'ଣ, welcome to Cassiobury Park. ଏମିତି ଗୁଡ଼ାଏ ଦେଶ ସାରା ସବୁ ଗୁଡ଼ାଏ ପାର୍କରେ ସବୁ ହୁଏ ରନ୍ଟା। ଏଇଠି ଗୁଡ଼ାଏ ଏକ୍ସରସାଇଜ ଗ୍ରୁପ୍ ତାଙ୍କର ଗ୍ରୁପ୍ କରିକି ତାଙ୍କର ବଡ଼ି ଫିଜିକାଲ୍ ଏକ୍ସରସାଇଜ କରୁଛନ୍ତି ଗୋଟେ ଟ୍ରେନର୍ ସହିତ। ମାନେ ନିଜର ସ୍ୱାସ୍ଥ୍ୟ ପାଇଁ ଏଇଭଳିଆ ସବୁ ଗୁଡ଼ାଏ ଆକ୍ଟିଭିଟି ଏଠି ହୁଏ। ଏମିତି ସବୁ ଲୋକେ ଏବେ 9ଟା ପାଖାପାଖି ହେଲାଣି, ତ ଷ୍ଟାର୍ଟିଂ ପଏଣ୍ଟକୁ ଯାଉଛନ୍ତି ଚାଲି ଚାଲି। ଆଜି ମୋର ଗୋଟେ ସାଙ୍ଗ ନିରଞ୍ଜନ, ତାଙ୍କର ଆଜି 50ତମ ଏଇ ପାର୍କ ରନ୍, ମାନେ 50 ସପ୍ତାହ ଶନିବାର ସେ ଅଲରେଡ଼ି ରନ୍ କରିସାରିଲେଣି।
ଆର କେକ୍ଟା ହେଇପାରିଲାନି।
ଏଇଠି ଆମ ଓଡ଼ିଆ ଦଳ ସବୁ ଆସିକି ଗହଳି କଲେଣି। ଏଇ ନିରଞ୍ଜନ, ତାଙ୍କର ଆଜି 50ତମ ପାର୍କ ରନ୍।
ଇଏ ଫାଣ୍ଟାଷ୍ଟିକ, ଲୁକ୍ ଲୁକ୍।
ତ ଏଇଟା ଗୋଟେ ସରିଲା ପରେ ଆମେ ଗୋଟେ ପାର୍ଟି ଫାର୍ଟି କ'ଣ କରିବା। କେକ୍ ଫେକ୍ ଆଣିଛ ନା ରଶ୍ମି? କେକ୍ ଆଣିଛ?
ହଁ, ଆସିଛି ନା। କେକ୍।
ରଶ୍ମି ଆମର ଇଏ ମାନେ ପୃଥିବୀ ପ୍ରସିଦ୍ଧ ମାରାଥନ ରନର। କେତେଟା କେତେଟା କରିସାରିଲେଣି ତମେ?
27।
27ଟା। ଖାଲି ଇଂଲଣ୍ଡ ନୁହଁ, ବୋଷ୍ଟନ, ଜର୍ମାନୀ, ଗୁଡ଼ାଏ ଜାଗାରେ କରିସାରିଲେଣି। ମୁଁ ଆକୁ ନେବିନି। ଇଏ ତାଙ୍କ ୱାଇଫ୍।
ମୋର 30th ଆଜି।
30ଟା ଆଜି, 30 30ତମ park run, park run.
Marathon ନୁହଁ, ଇଏ।
ଏବେ ବର୍ତ୍ତମାନ 9ଟା ହେଲା ଏକ୍ଜାକ୍ଟ। ଏ ଦେଖନ୍ତୁ, ବିଶାଳକାୟ ଅଲମୋଷ୍ଟ 500ରୁ 600 ଲୋକ ସେମାନେ ଦୌଡ଼ା ଆରମ୍ଭ କଲେଣି। ଏମିତି ଦୌଡ଼ି ଦୌଡ଼ି ଏବେ ଜଷ୍ଟ ଷ୍ଟାର୍ଟ ହେଲା, 9ଟା ହେଲା। ଟାଇମ୍ ବି ସେମାନେ ମେଣ୍ଟେନ୍ କରିବେ। ଏମିତି ଏତେ ଗୁଡ଼ାଏ ଲୋକ ଦୌଡ଼ୁଛନ୍ତି, ଦେଖିପାରୁଥିବେ। ଆରମ୍ଭ ହେଲା ବର୍ତ୍ତମାନ, 9ଟା ହେଲା ଯେହେତୁ, ତ ଗୁଡ଼ାଏ ଜଣ ପଛରେ ଚାଲି ଚାଲି ବି ଯିବେ। ମୋର ମନେ ଅଛି, ପିଲାବେଳେ ସେ ଆମ ଘର ସାଇଡ଼ରେ OMP ଗ୍ରାଉଣ୍ଡକୁ ଦୌଡ଼ିବାକୁ ଯାଉଥିଲି। ଘରେ ମଜା କରନ୍ତି ସବୁବେଳେ, ଦୌଡ଼ିବା ପାଇଁ ଜଲ୍ଦି ଉଠି ପଡ଼ୁଛୁ, ପାଠ ପଢ଼ିଲା ବେଳେ ନିଦ ଭାଙ୍ଗୁନି, ଖାଲି ଢୁଙ୍କୁର ଥାଉଛୁ। କିନ୍ତୁ କିଛି ଦିନ ଦୌଡ଼ିଲା ପରେ ବିରକ୍ତ ହେଇକି ସେ ଦୌଡ଼ା ବନ୍ଦ କରିଦେଉଥିଲି ମୁଁ ଛୁଆବେଳେ, କାରଣ ମୁଁ ଏକୁଟିଆ ଯାଉଥିଲି ଦୌଡ଼ିବା ପାଇଁ। ଏଇଭଳିଆ ଯଦି କିଛି ବ୍ୟବସ୍ଥା ଥାଆନ୍ତା, ତାହେଲେ ସମସ୍ତେ ଦୌଡ଼ିଲେ ଏଇଟା ଆପଣଙ୍କର ପରୀକ୍ଷା ଥିଲେ ବି ପଢ଼ାପଢ଼ିରେ ବି ସାହାଯ୍ୟ କରେ। ତ ଏ ଦୌଡ଼ିବାଟା ସମସ୍ତେ ଯଦି ଅଭ୍ୟାସ କରିବେ ଛୁଆବେଳୁ ପରିବାର ସହିତ, ବହୁତ ତାର ଉପକାର ଅଛି ଆଉ ବ୍ୟକ୍ତିବିଶେଷ ସବୁ ଉପକୃତ ହେଇପାରିବେ। ଏଇ ଦେଖନ୍ତୁ, ଏମିତି ଆଗରେ ଏଇ ରାସ୍ତାଟା ଯେହେତୁ ଟିକେ ନାରୋ ହେଇଗଲା ସେ ପଡ଼ିଆ ପରେ, ଏକଦମ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ ଯେ ବହୁତ ଲୋକ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। ମୁଁ ଫୋକସ୍ କରି ଦେଖିବା ପାଇଁ ଚେଷ୍ଟା କରିବି। ଏମିତି ପୁରା ଦୂର ଯାଇ ଚାଲିଲେଣି। ତ ଏଇଟା 2.5 run, 2.5 rounds, 5 kilometre ହେଲା ପରେ ସେମାନଙ୍କର ଟାଇମିଂ ରେକର୍ଡ଼ ହେବ। ଏଇଟା ଦେଖନ୍ତୁ, ଦୂରରେ ସବୁ ଦୌଡ଼ି ଦୌଡ଼ି ଗଲେଣି ପୁରା ମାନେ। ତ ସ୍ଲୋଲି ସ୍ଲୋଲି ଯେଉଁମାନେ ଟିକେ ବହୁତ ଜୋରରେ ଦୌଡ଼ିଥିବେ, ଏଇ ପଛରେ ଦେଖୁଛନ୍ତି ମାନେ ଚାଲୁଛନ୍ତି ତିନି ଜଣ। ତ କାହାର କ'ଣ ଅପରେସନ୍ ହେଇଛି, ସେମାନେ ତାଙ୍କ ରିକଭରି କରିଥିବେ, ତ ଦୌଡ଼ି ପାରିବେନି। ତ ସ୍ଲୋଲି ସ୍ଲୋଲି ସେମାନେ ଖାଲି ଚାଲୁଛନ୍ତି। ଏଇଠି ଦେଖନ୍ତୁ, ସବୁ ତାଙ୍କର ଏଇଭଳିଆ ସବୁ ଚାଲିବେ, ମାନେ କିଛି ଆବଶ୍ୟକ ନାହିଁ ଯେ ଆପଣ ଦୌଡ଼ିବେ, ଇଏ କରିବେ।
ଏଟାର ଆର ମୋଟୋ ହେଲା ସମସ୍ତେ ଫ୍ରିରେ, ମାନେ ବୟସ, କଲଚର, ଯେ ପ୍ରକାର ଲୋକ ସବୁ, ଇଭେନ୍ ପ୍ରାମ୍ରେ, ପ୍ରାମ୍ ମାନେ ଯେଉଁ ଛୁଆମାନଙ୍କୁ ବସେଇକି ନିଆଯାଏ, ସେଇଥିରେ ବି ରନ୍ କରନ୍ତି ଲୋକେ ଆଉ ତାଙ୍କ ପରିବାର ବର୍ଗଙ୍କୁ। ଏଇଟା ଗୋଟେ କ'ଣ 2 କିଲୋମିଟର ରେସ୍ ଚାଲିଛି ଅନ୍ୟ କୌଣସି ଗୋଟେ ଅର୍ଗାନାଇଜେସନର। 7 କିଲୋମିଟର ଏସବୁ ମାର୍କ ରଖିଛନ୍ତି। ଏଇଟା ବୋଧେ ଖାଲି ଏଇ ସପ୍ତାହ ପାଇଁ ଅଛି ଏଇଠି। କିନ୍ତୁ ଏଇ ଯେଉଁ ପାର୍କ ରନ୍ ପ୍ରତି ସପ୍ତାହ ଶନିବାର ଦିନ ବଡ଼ ଲୋକମାନଙ୍କ ପାଇଁ ହୁଏ 5 କିଲୋମିଟର। ଏଇଠି ଦେଖିପାରୁଥିବେ, ଜଣେ ଆଙ୍କର ଗୋଟିଏ ଗୋଡ଼ ନାହିଁ, ସେ ଲଗେଇଛନ୍ତି ଆର୍ଟିଫିସିଆଲ ଇଏ, ସିଏ ବି ଆସିଛନ୍ତି ତାଙ୍କର ଚଲାବୁଲା କରିବା ପାଇଁ କୁକୁରକୁ ଧରିକି। ତ ଏଇଭଳିଆ ମାନେ ମୁଁ କହିବା କଥା ସେମିତି କିଛି ନାହିଁ, ମାନେ ଯିଏ ବି ଯେକୌଣସି ମଣିଷ ବି ଦୌଡ଼ି ପାରିବେ। ତାଙ୍କର ଏଇଭଳିଆ ପରିବେଶ। ଏଇଟା ଗୋଟେ ବିରାଟ ବଡ଼ ପାର୍କ ଅଛି, ଯେଉଁଟାକି ଏଇଠି ପାର୍କ ରନ୍ ପାଇଁ ୟୁଜ୍ କରୁଛନ୍ତି। ବହୁତ ବଢ଼ିଆ ଇନିସିଏଟିଭ୍ ଏ ଦେଶରେ। ଏ ଦେଶରେ କ'ଣ, ଏଇଟା ପୃଥିବୀ ସାରା ଏଇଟା ହେଉଛି। ମୁଁ ଯେଉଁ କହୁଥିଲି 2ଟା ଅଧା ରାଉଣ୍ଡ, ଏଇଟା ଯେଉଁମାନେ ଜୋରରେ ଧାଆନ୍ତି, ସିଏ ଅଲରେଡ଼ି ଜଣେ କ୍ରସ୍ କରିସାରିଲେଣି, ପ୍ରଥମରେ ଆସୁଛନ୍ତି। ସିଏ ବୋଧେ 12ରୁ 15 ମିନିଟ୍ରେ 5 କିଲୋମିଟର ରନ୍ ଫିନିଶ୍ କରିଦେବେ। ଆଉ ଜଣେ ବି ଯେଉଁ ବହୁତ ଜୋରରେ ଧାଆନ୍ତି, ସିଏ ଆସିଲେଣି, ତା ପଛରେ ଆସିଲେଣି। ଏମାନେ ସବୁ ପାଖାପାଖି 15 ମିନିଟ୍ ଭିତରେ 5 କିଲୋମିଟର କରିଦେବେ। ଆଉ ବାକି ଯେଉଁମାନେ ସ୍ଲୋ ଅଛନ୍ତି, ସେମାନେ ଡିପେଣ୍ଡସ୍, 30 ମିନିଟ୍ରୁ ଘଣ୍ଟାଏ ଖଣ୍ଡେ ଲାଗେ। ଆଉ ଯେଉଁମାନେ ଚାଲି ଚାଲି ଯାଆନ୍ତି, ଟିକେ ଅଧିକା ସମୟ ଲାଗିବ। ଆଉ ମୁଁ ଯେଉଁ କହୁଥିଲି, ଏମାନେ ଆର ହିଷ୍ଟ୍ରି ହେଲା 2004 ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଏଠି ଲଣ୍ଡନରେ ଗୋଟେ ବୁଶି ପାର୍କ ବୋଲି ଗୋଟେ ଅଛି ପାର୍କରେ, ସେଇଠି 13 ଜଣ ଲୋକ କେବଳ ଆରମ୍ଭ କରିଥିଲେ 2004 ଅକ୍ଟୋବର 2ରେ। ଆଇଡ଼ିଆ ହେଲା ଏମିତି ସବୁ ଲୋକାଲ ଲୋକ ଆସିକି ଦୌଡ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ସେମାନେ ପ୍ରଥମେ ଯେଉଁ କାଗଜରେ ଆରମ୍ଭ କରିଥିଲେ, ଆଉ ଟାଇମିଂ ମେଣ୍ଟେନ୍ କେମିତି କରିବେ ବୋଲି ସେମାନେ କ'ଣ କରିଥିଲେ, ପାଖରୁ ଗୋଟେ ହାର୍ଡ଼ୱେର୍ ଦୋକାନରୁ ୱାସର ସବୁ ଆଣିକି ଦେଇଥିଲେ ଲୋକମାନଙ୍କୁ, କେତେ ଟାଇମ୍ ହେଉଛି, କ'ଣ ହେଉଛି। ତ ସେଇ ହିସାବରେ ସେମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏ ଦେଶରେ, ସ୍କଟଲାଣ୍ଡରେ, ପୃଥିବୀ ସାରା ବହୁତ, ଆମେରିକା, ସବୁଠି ଏଇଭଳିଆ ଆରମ୍ଭ କରିଦେଇଛନ୍ତି। ଆଉ ସେମାନେ ସେମାନଙ୍କର ୱେବସାଇଟ୍ ୟୁଜ୍ କରିକି ବାର କୋଡ଼୍ ସିଷ୍ଟମ୍, ଯେଉଁଥିରେ କି ସେମାନେ ସ୍କାନ୍ କରିବେ କୌଣସି ପାର୍ଟିସିପେଣ୍ଟ କେମିତି କେତେ ସମୟ ନେଉଛନ୍ତି କ'ଣ। ଗୁଡ଼ାଏ ସ୍ୱେଚ୍ଛାସେବୀ, ଭଲ୍ୟୁଣ୍ଟିୟର, ସେମାନେ ତାଙ୍କର ଆସିକି ସାହାଯ୍ୟ କରନ୍ତି ଏଇ ଯେଉଁ ଟାଇମିଂ କ୍ୟାପଚର୍ କରିବା ପାଇଁ। ଏ ଦେଖନ୍ତୁ, ଜଣେ ମହିଳା, ସେ ତାଙ୍କର ଚାଲି ଚାଲି ଯାଉଛନ୍ତି ନ ଦୌଡ଼ିଲେ ବି। ତ ଏଇଭଳିଆ ଏଇ ଯେଉଁ ଏଇଟା ଟିକେ ପପୁଲାର ଅଛି, ମୋ ଘର ପାଖରେ ଯେଉଁ ପାର୍କ ରନ୍ଟା ଅଛି, ସେଇଥିରେ ପାଖାପାଖି 500ରୁ ଅଧିକା ରନ୍ କରନ୍ତି। ଆଉ ଆପଣଙ୍କର ରେସ୍ ସରିଲା ପରେ ଆପଣ ଇମେଲ୍ ଯେଉଁଟା ରେଜିଷ୍ଟର କରିଥିବେ, ସେଇଠି ଆପଣ ଟାଇମିଂ ଆଉ କେତେ ସମୟ ନେଲେ, ଟୋଟାଲ୍ ଲୋକଙ୍କର କେତେ ଆପଣ ଫିନିଶ୍ କଲେ। ପ୍ରଥମ ମନେକର 500 ଲୋକ ଦୌଡ଼ିଲେ, ମନେକର ମୋର 450ତମ ପୋଜିସନ୍ରେ ମୁଁ ଫିନିଶ୍ କଲି, ଆଉ ମୋ ଏଜ୍ ଗ୍ରୁପ୍ର ସେଇଭଳିଆ ବି ରିପୋର୍ଟ ସବୁ ଆସେ। ବର୍ତ୍ତମାନ ଦେଖନ୍ତୁ, ଏମାନେ ବହୁତ ଜଣ ଏମିତି ଆସିଲେଣି, ଫାର୍ଷ୍ଟ ରାଉଣ୍ଡ ଫିନିଶ୍ କରିବେ। ମୁଁ ବି ଏବେ 5-6 ସପ୍ତାହ ତଳେ ଆରମ୍ଭ କରିଥିଲି ଦୌଡ଼ିବା, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଟିକେ ଗୋଡ଼ରେ ଆଣ୍ଠୁ ନାହିଁ, ଯେଉଁ ଲେଡ଼ି ପାଖରେ ଟିକେ ପେନ୍ ଆରମ୍ଭ ହେଲା ବୋଲି ମୁଁ ଟିକେ ବନ୍ଦ କରିଦେଇଛି। ସେଇଟା ଭଲ ହେଲେ ମୁଁ ପୁଣି ଆରମ୍ଭ କରିବି। ତ ଦେଖନ୍ତୁ, ବହୁତ ଜଣ ଏମିତି ଦୌଡ଼ିଲେଣି। ଏଇଭଳିଆ ସବୁ ଫିନିଶ୍ କରିବେ 2.5 ରନ୍ କରିକିରି। ଛୋଟ ଛୋଟ ପିଲା, ୟଙ୍ଗ ଗାର୍ଲସ, ବଏଜ୍, ବୟସ୍କ ଲୋକ, ସବୁ ପ୍ରକାର ଲୋକ ଏବେ ମାନେ ଦୌଡ଼ୁଛନ୍ତି, ଯେଉଁମାନେ ବହୁତ ବୋଧେ ପ୍ରାକ୍ଟିସ୍ ଅଛି। କିନ୍ତୁ ବହୁତ ଏ ଦେଖନ୍ତୁ, ଗୋଟେ ପିଲା ତାର ବାପା ତାର ଛୁଆକୁ ବସେଇକି ଦୌଡ଼ୁଛି। ବହୁତ ଜଣ ବା ରାସ୍ତାରେ ଆପଣ ଏନକରେଜ୍ ବି କରନ୍ତି, କିଏ ହାଲିଆ ହେଉଥିବ କ'ଣ, ଭଲ ଦୌଡ଼, ଆଉ ୱେଲ୍ ଡନ୍, ୱେଲ୍ ଡନ୍ କହିକିରି ବହୁତ ଜଣ ସ୍ୱେଚ୍ଛାସେବୀ ସବୁ ସେମାନଙ୍କୁ ଉତ୍ସାହିତ କରନ୍ତି। ଆଉ ଜଣେ ତାର ବାପା ତା ଛୋଟ ଛୁଆକୁ ଏଇ ଯେଉଁ ପ୍ରାମ୍ ବୋଲି କୁହନ୍ତି, ଦେଖନ୍ତୁ, ଦୌଡ଼ି ଦୌଡ଼ି ସିଏ ବି ଦୌଡ଼ୁଛି ତା ଛୁଆ ସହିତ। ଦେଖନ୍ତୁ କେତେ ଅତି ବଢ଼ିଆ, ମାନେ ଯେକୌଣସି ଲୋକ ତାଙ୍କର ଆସିକି ସକାଳୁ ସକାଳୁ ଶନିବାର ଦିନ ଆସିକି ସେମାନେ ତାଙ୍କର ରନିଂ କରନ୍ତି। ମୁଁ ଦେଖୁଛି ମୋ ସାଙ୍ଗ 3 ଜଣ 4 ଜଣ ଦୌଡ଼ୁଛନ୍ତି ଆଜି। ସେମାନେ କେଉଁଠି ଅଛନ୍ତି, ସେମାନଙ୍କୁ ହାଲୋ କହିଦେବା। ଏମିତି ଖାଲି ଦୌଡ଼ିବାକୁ ନାହିଁ, ଦେଖନ୍ତୁ, ଟିକେ ଦୌଡ଼ିକି ତାପରେ ଟିକେ ଚାଲିଲେ ବି ହେବ। ଏ ଲୋକ ଜଣେ ଚାଲି ଚାଲି ଯାଉଛନ୍ତି, ପୁଣି ଦୌଡ଼ିବେ। ଆପଣ ଯଦି ସେଇଭଳିଆ ମାନେ ଆସ୍ତେ ଆସ୍ତେ ପ୍ରତି ସପ୍ତାହରେ ଇମ୍ପ୍ରୁଭମେଣ୍ଟ ହେବ।
ଟିକେ ଦୌଡ଼ିକି ତାପରେ ଟିକେ ଚାଲିକି, ମେନ୍ ହେଲା ବାହାରକୁ ଆସିକି ଏଇଭଳିଆ ଦୌଡ଼ା ଦୌଡ଼ି କଲେ ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ହୋଇଯାଏ, ମାନେ ମାନସିକତା ବହୁତ ଭଲ ଇମ୍ପ୍ରୁଭ୍ ହେଇଯାଏ, ଆପଣଙ୍କୁ ଖୁସି ଲାଗେ, ନିଦ ବି ଭଲ ହେବ। ଏଇଭଳିଆ ସବୁ ଗୁଡ଼ାଏ ଫାଇଦା ଅଛି ଧାଇଁବାର। ଆଉ ଗୋଟେ ଲୋକ ଦେଖିବେ ଆସିବେ, ତାଙ୍କର ଦୁଇଟା ଛୁଆକୁ, ବୋଧେ ଟ୍ୱିନ୍ ଝିଅ ଦୁଇଟାକୁ ବି ଦୌଡ଼ଉଛନ୍ତି ବସିକିରି। ଆଉ ଏମିତି ଗୁଡ଼ାଏ ପ୍ରକାର, ସବୁ ପ୍ରକାର ଲୋକ, କିଏ ମ୍ୟୁଜିକ୍ ଶୁଣିକି, ସ୍ତ୍ରୀ ଲୋକ ଜଣେ ମ୍ୟୁଜିକ୍ ଶୁଣିକି ତାଙ୍କର ବହୁତ ଖୁସିରେ ସେ ଦୌଡ଼ୁଛନ୍ତି। ଜଣେ ବୟସ୍କ ସର୍ଦ୍ଦାର ବି ତାଙ୍କର ଚାଲି ଚାଲି ଯାଉଛନ୍ତି। ଗୁଡ଼ାଏ ଜଣ ହାଲିଆ ହେଇଗଲେଣି, ଦେଖନ୍ତୁ, ତାଙ୍କର ମାକ୍ସିମମ୍ ଏଫର୍ଟ ଲଗେଇକି ଦୌଡ଼ୁଛନ୍ତି। ବର୍ତ୍ତମାନ ମୁଁ ଜଗିଛି ଆମର ଯେଉଁ ବନ୍ଧୁ ନିରଞ୍ଜନ, ତାଙ୍କର 50ତମ ଆଜି ରନ୍, ତ ସିଏ ଆସିଲେ ତାଙ୍କୁ ଟିକେ ହାଇ କହିଦେବି ଦୌଡ଼ିଲା ବେଳେ ବି। ଏ ଯେଉଁ ଗ୍ରୀନ୍ ଟି ସାର୍ଟରେ ରଶ୍ମି, ହେଇଯାଅ ଗୋଟେ ପର୍ସନାଲ୍ ବେଷ୍ଟ। ହଁ, ଇଏ ଆମର ରଶ୍ମି ଭାଇ ଦୌଡ଼ିଲେଣି। ନିରଞ୍ଜନ, 50, ଗୁଡ୍ ଲକ୍, ଗୋଟେ ପର୍ସନାଲ୍ ବେଷ୍ଟ ହେଇଯାଅ ଆଜି। ଏଇଟା ସେଇ ପାର୍କରେ ଗୋଟେ ଗଛଟାକୁ ଏଇଭଳିଆ ଡେକୋରେସନ୍ କରିଛନ୍ତି। ଏବେ ବର୍ତ୍ତମାନ ଯେଉଁ ଦୌଡ଼ା ଯେଉଁମାନେ ପ୍ରଥମେ ପ୍ରଥମେ ସାରି ସାରିଲେଣି, ମାନେ ସରିଗଲା ତାଙ୍କର 2.5 ରାଉଣ୍ଡସ୍, ମାନେ 2 ଆଉ ଅଧା ରାଉଣ୍ଡ, 5 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ। ଏଇଠି ତାଙ୍କର ଫିନିଶ୍ ଲାଇନ୍ ଅଛି, ଯେଉଁଠିକି ସେମାନଙ୍କର ଗୋଟେ ପର୍ସନାଲ୍ ବାର କୋଡ଼୍ ଥିବ। ଆଉ ଏଇଠି ଆସିଲେ ସେମାନେ ଗୋଟେ ବାର କୋଡ଼୍ ଦିଅନ୍ତି, ଯେଉଁଟାକୁ କି ମିଶେଇକିରି ସେମାନେ ତାଙ୍କର ଟାଇମିଂ ମ୍ୟାନେଜ୍ କରନ୍ତି, ମାନେ ସେଇ 5 କିଲୋମିଟର ଧାଇଁବା ପାଇଁ କେତେ ସମୟ ଲାଗିଲା। ତ ସେ ଯାହାଦ୍ୱାରା କ'ଣ ହୁଏ, ମାନେ ଆଜି ଯଦି ପୁରା ହିଷ୍ଟ୍ରି 2004ରୁ କୌଣସି ବ୍ୟକ୍ତି ଯଦି ସବୁଠୁ ଜୋରରେ ଧାଇଁଲା, ସେଇଟା ଗୋଟେ ରେକର୍ଡ଼ ହୁଏ, ସେ ୱେବସାଇଟ୍ରେ ତାଙ୍କର ଅପଡ଼େଟ୍ ହେଇଯାଏ। ସିମିଲାରଲି ନିଜ ନିଜର ଏବେ ଯିଏ ଲୋକ ଦୌଡ଼ୁଥିବେ, ସେମାନେ ତାଙ୍କର ବି ଟାଇମିଂ ମେଣ୍ଟେନ୍ କରିପାରିବେ, ଜାଣିପାରିବେ ଯେ କେତେ ସମୟ ସେମାନେ ନେଉଛନ୍ତି। ଏଇ ଜଣେ ଲୋକ ଆସି ତାଙ୍କର ଆରାମରେ ବସିକି ପେପର ପଢ଼ୁଛନ୍ତି ରିଲାକ୍ସ କରିକି। ଏଇଟା ସେ ଯେଉଁ କାଶିଓବରୀ ପାର୍କ ଅଛି କହୁଥିଲି, ଏଇଭଳିଆ ସବୁ ଏରିଆର ଯେଉଁ ଯେଉଁ ପାର୍କ ଅଛି ସେଇଠି ଏଇଭଳିଆ ସବୁ ଦେଶ ସାରା, ଇଭେନ୍ ସ୍କଟଲାଣ୍ଡରେ ସବୁଠି ହୁଏ। ଏଇଠି ଯେଉଁମାନେ ଅଲରେଡ଼ି ସେମାନଙ୍କର ସରିଲାଣି ଦୌଡ଼ା, ତ ସେମାନେ ଆସିକିରି ଏଇଠି ତାଙ୍କର ଟାଇମିଂ କଲା ପରେ ନିଜର ସାଙ୍ଗସାଥି ଆଉ ପରିବାର ବର୍ଗଙ୍କ ସହିତ କଥା ହେବେ, କଥାବାର୍ତ୍ତା ହେଇ ଆରାମରେ ଯିବେ। ପ୍ଲସ୍ ରେସ୍ ସରିଲା ପରେ ପାଖରେ ଗୋଟେ କଫି ଦୋକାନ ବି ଅଛି, ଦେଖେଇବି ମୁଁ ସରିଲା ଆଉ ଟିକେ ପରେ। ସେଇଠି ଯାଇକିରି ସେମାନେ କଫି ପିଅନ୍ତି, କଥାବାର୍ତ୍ତା ହେଇକି ଏମିତି ଗୋଟେ ଆଜି ଶନିବାର ସକାଳଟା ସେମାନଙ୍କର ବହୁତ ବଢ଼ିଆ କଟେ। ଏଇଠି ଯେଉଁମାନଙ୍କର ସରିଗଲା, ସେମାନେ ଆସିକି ତାଙ୍କର ବାରକୋଡ଼ କଲେକ୍ଟ କରିକି ସ୍କାନ୍ କରିବେ ଯାଇକି ଆଗରେ। ସାରିକି ଏବେ ଯିଏ ଯାହାର, ଯେହେତୁ ଆଜି ଖରା ବହୁତ ହେଉଛି, ସମସ୍ତେ ତାଙ୍କର ଛାଇରେ ଯାଇକି ରେଷ୍ଟ କରୁଛନ୍ତି। ଏଇଠି ତାଙ୍କର ଭଲେଣ୍ଟିୟର ଯେଉଁମାନେ ରେସ୍ କରିବା ପାଇଁ ବୋଲି ସାହାଯ୍ୟ କରୁଛନ୍ତି, ସେମାନଙ୍କ ନାଁ ସବୁ ଅଛି। ଏଇଠି ଦେଖିବେ ଯଦି ନମ୍ବର ଚେକର ବୋଲି ଆମର ଜଣେ ଓଡ଼ିଆ ଝିଅ ବି, ସେଇ ଯେଉଁ ନିରଞ୍ଜନ ଭାଇ କହୁଥିଲେ, ତାଙ୍କ ଝିଅ ସିଏ ହେଲ୍ପ କରନ୍ତି, ମୋନାଲିସା ସାହୁ। ସେ ନମ୍ବର ଚେକ୍ କରିବା ପାଇଁ ତାଙ୍କର ଡ୍ୟୁଟି ଅଛି। ବହୁତ ବଢ଼ିଆ ଆୟୋଜନ, ବହୁତ ଜଣ ସାରିଲେଣି, ଆସିଲେଣି, ଲମ୍ବା ଲାଇନ୍ ଲାଗିଲାଣି ଏଠି। ସେମାନେ ଯାଇକି ତାଙ୍କ ଟାଇମିଂ ହେବ, ଆଉ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଇମେଲ୍ ଆସିକି ପହଞ୍ଚିଯିବ ଯେ ଏତିକି ସମୟ ନେଲେ ଜଣେ ବ୍ୟକ୍ତି। ଏଇଠି ତାଙ୍କର ଛୁଆ ସିଏ ବି ସାରିଲେ, ଯେଉଁ ପ୍ରାମ ସହିତ ଦୌଡ଼ୁଥିଲେ। ଏବେ ବର୍ତ୍ତମାନ ମୋ ସାଙ୍ଗମାନେ ଯଦି ସରିଲା, ରେସ୍ ସରିଲା ପରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଫେରିଯିବୁ ଆମେ। ଏଇଠି ସେଇ ବାର କୋଡ଼ ସ୍କାନିଂ କରନ୍ତି ସମସ୍ତେ, ଦେଖନ୍ତୁ କରୁଛନ୍ତି ଏମିତି କଲା ପରେ ଏଇଠି ପକେଇଦେବେ। ଏଇଟା ଏଇ ସାହାଯ୍ୟରେ ସେମାନେ ଟାଇମିଂଟା ଜଣାପଡ଼େ। ଆଉ ବାର କୋଡ଼ ନଥିଲେ ଆପଣଙ୍କ ଟାଇମ୍ଟା ରେକର୍ଡ଼ ହେଇପାରିବନି। ଏଇ ବର୍ତ୍ତମାନ ନିରଞ୍ଜନ ସରିଲା ତାଙ୍କର 50ତମ, ତାପରେ ରଶ୍ମି ପଛରେ ଅଛନ୍ତି, ତାଙ୍କ ଟାଇମିଂ ସବୁ ସେମାନେ ରେକର୍ଡ଼ କରିବା ପାଇଁ ଯାଉଛନ୍ତି ଆରାମରେ। 250 ପାର୍କ ରନ୍ କରିସାରିଲେଣି ରଶ୍ମି, ଦେଖ ପିଠିରେ ଲେଖା ହେଇଛି। ଏତେ ଜଣ ପୁରା ମାନେ ବ୍ୟାକଗ୍ରାଉଣ୍ଡରେ କାମ କରୁଛନ୍ତି, ଏତେ ଗୋଟେ ସକ୍ସେସଫୁଲି ପ୍ରତି ସପ୍ତାହରେ କରିବା ପାଇଁ ଆଉ ସୁରୁଖୁରୁରେ, ମାନେ କୌଣସି ତ୍ରୁଟି ହେବନି, ସମସ୍ତଙ୍କ ଟାଇମିଂ ମେଣ୍ଟେନ୍ ହେବ, କାହାର କ'ଣ ପ୍ରୋବ୍ଲେମ୍ ହେବ, ମନେକର କିଏ ମାନେ ଏମର୍ଜେନ୍ସିରେ ବି କ'ଣ ଦରକାର ପଡ଼ିବ ତାଙ୍କର, ଯେଉଁମାନେ କି ଫାର୍ଷ୍ଟ ଏଇଡ଼୍ କର୍ମଚାରୀ, ଯେଉଁମାନେ ଜାଣିଥିବେ ଟିକେ ଡାକ୍ତରୀ କାମ, ସେମାନେ ବି ଏଠି ପ୍ରସ୍ତୁତ ଥାଆନ୍ତି।
ଗୁଟାକ କେକ୍ ଦିଆଯାଉ 50th।
ଏଇଠି ଏମିତି ସବୁ ସରିଲା ସମସ୍ତଙ୍କର।
କଂଗ୍ରାଚୁଲେସନ୍।
ଏ ମୋବାଇଲ
ତ ବର୍ତ୍ତମାନ କେକ୍ ଫେକ୍ କଟିଂ ସେଲିବ୍ରେଟ୍ କରିବା ନିରଞ୍ଜନ ଭାଇଙ୍କର 50ତମ ପାର୍କ ରନ୍।
ଆଉ ସେଟା ଫଟୋ ନିଅ, ଏଟା ରେକର୍ଡିଂ ଚାଲିଛି।
ଦୁଇଟା ଯାଉଛି। ଦେଖନ୍ତୁ, ଆମର ଓଡ଼ିଆ ଭାଇ ରଶ୍ମି 250 ଟି ସାର୍ଟ ପିନ୍ଧିଛନ୍ତି, କିନ୍ତୁ ସେ ବୋଧେ 300ରୁ ଉପରେ ଦେଲେଣି, ମାନେ 300, 360, ମାନେ 400 ପାଖାପାଖି ସପ୍ତାହ ଦୌଡ଼ିଲେଣି, ମାନେ 6-7 ବର୍ଷ ହେଲା ଦୌଡ଼ୁଛନ୍ତି, ହିସାବ କରିଦିଅନ୍ତୁ।
360, 360।
ତାପରେ ଅମୂଲ୍ୟ ଭାଇ 100, ଏଇ ନିରଞ୍ଜନ ତାଙ୍କର ଆଜି ଏଇ 50ତମ, 25, ନୂଆ ଟି ସାର୍ଟ ଆସିଯିବ ବୋଧେ। କ'ଣ କଲର୍ ଆସିବ ନିରଞ୍ଜନ?
ରେଡ୍।
ରେଡ୍ କଲର୍ ଆସିବ। ଆଉ ଏଇଠି ମିସେସ୍ ନନ୍ଦ 25, ଆଉ ମିସ୍ ନନ୍ଦ ବି 25 କରିସାରିଲେଣି, ମାନେ ବହୁତ ପୋଖତ।
25ଟା।
ଏଇ ଜଣେ ମିସେସ୍ ସାହୁ, ନିରଞ୍ଜନଙ୍କ ୱାଇଫ୍, ସେ ଲାଜ କଲେଣି, ସେ ଆରମ୍ଭ କରିବେ ଏସବୁ ଦେଖିକିରି, ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଠି ଆଉ ଥରେ ଆଉ ଗୋଟେ ଗ୍ରୁପ୍ ଫଟୋ। ଏଇଠି Celebration ଆରମ୍ଭ ହେଲାଣି 50ତମ।
Have you been a nurse before?
କେକ୍ ଆଣିଛନ୍ତି ସବୁ
Have you been a nurse before?
Thank you to Rashmi bhai and ଭାଉଜ ଧରିକି ଆସିଛନ୍ତି କେକ୍।
ଭାବି ଚିନ୍ତିକିରି।
Maternity department.
ଆଉ 50ଟା ପାଇଁ କହୁନ।
ହଁ, 50। Nayan has got this one, so it's thank you, Nayan.
ମାନେ ଦେଖନ୍ତୁ କେତେ ଖୁସି ସମସ୍ତେ ହସିକିରି। No problem, thank you very much, well done.
Niranjan का 50th no age.
ସମସ୍ତଙ୍କୁ କେକ୍ ବାଣ୍ଟୁଛନ୍ତି 50ତମ ହେଲା ବୋଲି ଖୁସିରେ। ସେ ଆଜି ତାଙ୍କର ମାଇଲ୍ ଷ୍ଟୋନ୍ ଗୋଟେ ହେଲା। ଏମିତି ବୁଲି ବୁଲି ସମସ୍ତଙ୍କୁ କେକ୍ ବାଣ୍ଟିଲେ, ସମସ୍ତେ ନେଇକି ୱିଶ୍ କରୁଛନ୍ତି, ବହୁତ ବଢ଼ିଆ 50ତମ ରନ୍, ପାର୍କ ରନ୍ କମ୍ପ୍ଲିଟ୍ କଲେ ବୋଲି। ଏସବୁ ସରିଲା, ଖୁସିରେ ଦୌଡ଼ା ସରିଲା ବୋଲି ଯେ ଯାହାର ବଢ଼ିଆ ଦେଖନ୍ତୁ କଥାବାର୍ତ୍ତା ହେଇକି।
Congratulations to Niranjan Sahu. He has completed his 50th park run. So park run is a 5K run that happens every Saturday in 22 countries. He is very sincere, very committed. He only started few last year or 6 months back or year back, last year, and he's already done 50th.
No, last year, last.
Good,
So I am sure he has got the benefit of running. Before that, he was not running, but he can now feel the difference. Now, there's a quote, if you want to change your body, do exercise. But if you want to change your life, run. And that is true. I have experienced that in my life, and so does he. So I would request everybody to do a bit of running. If you can't run, start walking. And from walking, then you'll go running.
Yeah.
Niranjan?
good, good,
Yeah, I think same goes with me. I think,
beautiful,
I started like last year, like Rashmi Bhai said, 5K run. And then now I mean, earlier this week I finished a 17K. I mean, that was probably unbelievable for me. At that point I wouldn't think. And now I think because of this park run, the mindset has changed completely. I think I can see actually a personal improvement as well as professional improvement because of that. Because you come out to the park or anywhere to make friendship with environment, you can change your life as well as life of others. I think running is something that can change life of many.
Yeah.
It has changed mine. So, I'm hopefully you can start and it is going to change yours as well.
Yes.
Thank you.
thank you.
So there's one more thing. See, I started running in 2015, 2016, and I liked it so much. I started doing park run. I liked it so much. I started doing marathon at the end, ended up doing marathon. I've done 27 of them in multiple countries. And I was never athletic, but running has made me so confident of myself physically.
Yeah.
I can try any sports now. I don't shy away. Earlier I was.
Yeah.
So it gets you that confidence as well. So once again, congratulations to Niranjan on his 50th.
Yeah.
Next celebration will be 100. And
Well, I have already signed up for half marathon in September.
fantastic.
So that is my half marathon. But I have already completed two 10K officially. But many 10Ks and, like I said, 17K is unheard of from me, which I have already done. So, yeah.
All right. So here is a little runner, Sunananda. She started running when she turned 4-year-old. And she is now 9, and she has done plenty of running, 170 or some 2K.
4 ବର୍ଷରୁ ଦୌଡ଼ିଗଲାଣି ସେ।
Oh, 150, 153 2Ks.
Every Sunday. 153 2Ks, which happens every Sunday.
I mean, 152.
And 83 5Ks she has done. So she comes every Saturday 5 o'clock to a park run.
Including today.
She's a fantastic runner. She does 5K in 24 minutes and 2K in 9 minutes.
Yeah.
And She does swimming.
Very well done.
She's a brilliant sports person.
ଏଇଭଳିଆ ଦୂରରେ ଗୋଟେ କଫି ଦୋକାନ ଅଛି। ରନ୍ ସାରିଲା ପରେ ଲୋକେ ଆସିକି ବସିକି ତାଙ୍କର ନିଜର କଫି ପିଆପି କରନ୍ତି, ଯାଆନ୍ତି ତାପରେ। ତ ଆପଣମାନେ ସବୁ ଶୁଣିଲେ ଯେ କେମିତି car କ'ଣ no Problem, ଇଏ କାର କ'ଣ ସବୁ ବେନିଫିଟ୍ କେମିତି ହୁଏ ଦୌଡ଼ିବାରେ।
Nayan, for this one.
ତ ଏଇଭଳିଆ ଏଇ ଦେଶରେ ବି ସବୁ ଲୋକ ତାଙ୍କ ନିଜ ନିଜର ପାୱାରରେ ଅଛନ୍ତି, ସେମାନେ ବି ଟିକେ ହେଲ୍ପ କଲେ, ସାହାଯ୍ୟ କଲେ। ଆଇଡ଼ିଆ ହେଲା ଏ ଭିଡ଼ିଓର କରିବା ଯେ ଏଇଭଳିଆ ସବୁ ଆପଣ ନିଜ ସାହିରେ, ନିଜ ପରିବାରରେ, ପାଖରେ ଯେକୌଣସି ବି ପଡ଼ିଆ ଅଛି, ଗାଁ ହଉ, ଗଣ୍ଡା ହଉ, ସହର ହଉ, ସିଟି ହଉ, ଯେଉଁଠି ବି ଆପଣ ଦେଖିବେ ଏଇଭଳିଆ ଯଦି ଇନିସିଏଟିଭ୍ ଅଛି, ଆଉ ଯଦି ବି କୌଣସି ଇନିସିଏଟିଭ୍ ଅଛି ଦୌଡ଼ା ଦୌଡ଼ି କରିବା ପାଇଁ, ଆପଣମାନେ ଚେଷ୍ଟା କରନ୍ତୁ, ଦୌଡ଼ା ଦୌଡ଼ି କରିବେ। ଏଇଟା ବହୁତ ବଢ଼ିଆ। ମାନେ ଥରେ ଆରମ୍ଭ କରିଦେଲେ ଚାଲିବାରେ, ଯେମିତି ରଶ୍ମି କହିଲେ ଯେ ଚାଲିବାରେ ବି ଆରମ୍ଭ କରିହେବ, ପ୍ରଥମେ ସେଇଭଳିଆ କରିକି ତାପରେ ସ୍ଲୋଲି ସ୍ଲୋଲି ଆପଣ ଅଧିକା କରିପାରିବେ। ଏଇ ମେସେଜ୍ ଯେଉଁମାନେ ଦେଖୁଛନ୍ତି, ବହୁତ ଆଗ ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ। ଇଭେନ୍ I would like କି ଆମର ଯେଉଁମାନେ ପ୍ରଶାସନିକ ବ୍ୟକ୍ତି ଅଛନ୍ତି ବହୁତ ବହୁତ ଉଚ୍ଚ ସ୍ତରରେ, ସେମାନେ ଆମ ରାଜ୍ୟରେ, ଜିଲ୍ଲାରେ, ସହରରେ ଏଇଭଳିଆ କିଛି ଗୋଟେ କରନ୍ତୁ ଯେ ଲୋକେ ସବୁ ବାହାରକୁ ଆସିବେ, ଘରେ ନ ବସିକି ଟିଭି ଆଗରେ ସୁସ୍ଥ ରହିବେ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଏଇ ବାର୍ତ୍ତା ଯେଉଁ ଦିଆହେଲା ଆମ ସାଙ୍ଗମାନଙ୍କ ସହିତ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।